ଜୟ ଜଗନ୍ନାଥ। ଆଜି ହେଉଛି 16 ଫେବୃଆରୀ ଶନିବାର, 2019 ମସିହା ମାଘ ମାସ ଶୁକ୍ଳପକ୍ଷ କୁମ୍ଭ 4 ଦିନ। ଶ୍ରୀମନ୍ଦିରରେ ଓ ସର୍ବତ୍ର ସର୍ବସମ୍ମତ ବଡ଼ ଏକାଦଶୀ ଉପବାସ, ବରାହ ଦ୍ୱାଦଶୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୟନ୍ତୀ, ବ୍ୟାସ ସରୋବର ମେଳା। ଆଜିର ତିଥି ନକ୍ଷତ୍ର ଏକାଦଶୀ ଦିବା 10 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ରାତ୍ର 7 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ସିମ୍ବିକା ବା ଶିମ୍ବ, ଦିବା 10 ଘଣ୍ଟା 58 ମିନିଟ୍ ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର, କନ୍ୟା ରାଶିର ଆଜି ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକ ପାଦ ଦିବା 10 ଘଣ୍ଟା 58 ମିନିଟ୍ ପରେ ଦୁଇ ପାଦ ଓ ରାତ୍ରି 7 ଘଣ୍ଟା 34 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 10 ଘଣ୍ଟା 7 ମିନିଟ୍ରୁ ଦିବା 1 ଘଣ୍ଟା 9 ମିନିଟ୍, ରାତ୍ରି 8 ଘଣ୍ଟା 13 ମିନିଟ୍ରୁ ରାତ୍ରି 10 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ଶରୀର ଦୁର୍ବଳ ଓ ମନ ଖରାପ ରହିବ। ଯୋଜନା ମୁତାବକ କାର୍ଯ୍ୟ କରିବାରେ ଅକ୍ଷମ ହେବେ। ଆୟକୁ ଚାହିଁ ବ୍ୟୟ ଅଧିକ ହେବ। ପରିବାରର କୌଣସି ସଦସ୍ୟଙ୍କ ଅସୁସ୍ଥତାକୁ ନେଇ ଆପଣ ଚିନ୍ତିତ ରହିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ସେତେଟା ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭଦାୟକ ହେବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। କଳା କିମ୍ବା ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ବୃଷ ରାଶି।
ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଇ ଗତି କରିବେ। ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ସମସ୍ତ କାର୍ଯ୍ୟ ବିଳମ୍ବରେ ସାଧନ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚ ବଢ଼ି ଚାଲିବ। ପଡ଼ୋଶୀଙ୍କ ଦ୍ୱାରା ପ୍ରତାରିତ ହେବେ। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ବ୍ୟବସାୟରେ ଲାଭ ସ୍ୱଳ୍ପ ପରିମାଣର ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାନ୍ତୁ ଓ ମୟୂର ପୁଚ୍ଛଟିଏ ପାଖରେ ରଖନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଭଲ ରହିବ। ଆରାମରେ ଦିନ କାଟିବେ। ଆୟ ସନ୍ତୋଷଜନକ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ସାହି ପଡ଼ିଶାଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଜଳରାଶି ଅର୍ପଣ କରନ୍ତୁ। କପାଳରେ ସାମାନ୍ୟ ହଳଦୀ ଗୁଣ୍ଡ ଲଗାଇ ଘରୁ ବାହାରକୁ ଯାଆନ୍ତୁ।
କର୍କଟ ରାଶି।
କୌଣସି କାର୍ଯ୍ୟକୁ ନେଇ ଅନ୍ୟମାନଙ୍କ ନିକଟରେ ନିନ୍ଦିତ ହୋଇପାରନ୍ତି। ଆୟ ସାମାନ୍ୟ କମିଯିବ। ଅଯଥା ଭ୍ରମଣ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। କୌଣସି ଦ୍ରବ୍ୟ ହଜି, ଭାଙ୍ଗି କିମ୍ବା ଚୋରି ଯାଇପାରେ। ଅପ୍ରିୟ ସତ୍ୟ କହି ଅଡୁଆରେ ପଡ଼ିବେ। ବିଦ୍ୟାର୍ଥୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ସିଂହ ରାଶି।
ନିଜ ଅବହେଳାରୁ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଡାକ୍ତରଙ୍କ ପରାମର୍ଶ ନେବାକୁ ବାଧ୍ୟ ହେବେ। ଆୟକୁ ବ୍ୟୟ ବଳି ପଡ଼ିବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ମହିଳାମାନେ ବ୍ରତ ଉପବାସ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ଶିକାର ହେବେ। ପରୀକ୍ଷାର୍ଥୀମାନେ ପରିଶ୍ରମ ମୁତାବକ ଫଳ ପାଇବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
କନ୍ୟା ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ କରିବେ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଧ୍ୟାନ ଦେବେ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକ ପଦକ୍ଷେପରେ ସତର୍କ ନ ରହିଲେ ଅସୁବିଧାରେ ପଡ଼ିବେ। ଏପରିକି ଶାରୀରିକ ଆଘାତ ପାଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରନ୍ତୁ।
ତୁଳା ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ବହୁ ଦିନରୁ ପଡ଼ି ରହିଥିବା ବକେୟା ଅର୍ଥ ପ୍ରାପ୍ତ ହେବ। ମହିଳାମାନେ ପୂଜା ସେବାରେ ସମୟ ଦେବେ। ଅପରାହ୍ନରେ ବନ୍ଧୁ ମିଳନର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
ବିଛା ରାଶି।
ମନ ଅସ୍ଥିର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ଆୟ କମ୍ ହେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ।
ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ନିଜ ଲୋକଙ୍କ ଦ୍ୱାରା ବିଶ୍ୱାସଘାତକତାର ଶିକାର ହେବେ। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ପାଇବାରୁ ବଞ୍ଚିତ ହେବେ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ସୂର୍ଯ୍ୟ ଆରାଧନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ।
ଧନୁରାଶି।
ଶାରୀରିକ ଅସୁବିଧା ହେତୁ ମନରେ ଅବସାଦ ଦେଖାଦେବ। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ବାଧ୍ୟବାଧକତାରେ କାମ କରିବେ। ଆୟ ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପିଲାମାନେ ଅବାଧ୍ୟ ହେବେ। ମହିଳାମାନେ କଳହ ପ୍ରିୟ ହେବେ। ଦୂରଯାତ୍ରା ଅସଫଳ ହେବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ନିଜ ଖାଦ୍ୟର କିଛି ଅଂଶ କାଉ ଓ କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ।
ମକର ରାଶି।
ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଶରୀର ପ୍ରତି ଯତ୍ନବାନ ହେବେ। ରୋଜଗାର ବୃଦ୍ଧି ପାଇବ। ମହିଳାମାନେ ବ୍ରତ ଉପବାସ କରିବେ। ଆୟ ପୂର୍ବ ଭଳି ରହିବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଆଦର ସମ୍ମାନ ପାଇବେ। ଜୀବନ ସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ଉଦ୍ୟୋଗୀ ହେବେ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ପ୍ରତିକାର, ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ ଓ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ।
କୁମ୍ଭ ରାଶି।
କର୍ମ ତତ୍ପରତା ପ୍ରକାଶ ପାଇବ। ମନ ପ୍ରଫୁଲ୍ଲ ରହିବ। ମନ୍ଦିର ଦର୍ଶନରେ ଯିବେ। ବ୍ରତ ଉପବାସ କରିପାରନ୍ତି। ପାରିବାରିକ ଜୀବନରେ ସୁଖ ଶାନ୍ତି ଅବ୍ୟାହତ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କ୍ରୀଡ଼ାବିତମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଜାରି ରଖିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟକୁ ଜଗି ଚଳିବେ। ମନରେ ଉତ୍ସାହ ରହିବ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। ଆୟ ଭଲ ହେବ। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଜବୁତ ହେବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, କଳା କୁକୁରଙ୍କୁ ଘିଅ ମିଶ୍ରିତ ରୁଟି ଖାଇବାକୁ ଦିଅନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।